ବିଜୁ ଏକ୍ସପ୍ରେସୱେରେ ହାଇ ସ୍ପିଡ୍ ପୋଲିସ ଅପରେସନ। ଶେଷରେ ପୋଲିସ ଜାଲରେ ପଡ଼ିଲା ଛତିଶଗଡ଼ ଅଭିମୁଖେ ଯାଉଥିବା ଗଞ୍ଜେଇ ଚାଲାଣ। ପୂର୍ବରୁ ମିଳିଥିବା ଗୁପ୍ତ ସୂଚନା ଆଧାରରେ ସନ୍ଦେହଜନକ ଗାଡ଼ିକୁ ଅଟକାଇବା ପାଇଁ ପୋଲିସ ଉଦ୍ୟମ କରିଥିଲା, କିନ୍ତୁ ଡ୍ରାଇଭର ଗାଡ଼ି ନ ଅଟକାଇ ଦ୍ରୁତ ଗତିରେ ଫେରାର ହେବାକୁ ଚେଷ୍ଟା କରିଥିଲା। ଏହାପରେ ବିଜୁ ଏକ୍ସପ୍ରେସୱେରେ ପୋଲିସ ଓ ଚୋରା ଚାଲାଣକାରୀମାନଙ୍କ ମଧ୍ୟରେ ରୋମାଞ୍ଚକର ପିଛା କରିବା ଅଭିଯାନ ଆରମ୍ଭ ହୋଇଥିଲା। ଶେଷରେ ପୋଲିସ ଗାଡ଼ିକୁ କାବୁ କରି ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗଞ୍ଜେଇ ଓଡ଼ିଶାରୁ ଛତିଶଗଡ଼କୁ ଚୋରା ଚାଲାଣ କରାଯାଉଥିଲା। ଘଟଣାରେ ସମ୍ପୃକ୍ତ କିଛି ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଏହା ପଛରେ ଥିବା ସମ୍ପୂର୍ଣ୍ଣ ଆନ୍ତଃରାଜ୍ୟ ଡ୍ରଗ୍ ଚୋରାଚାଲାଣ ନେଟୱାର୍କର ଖୋଜ ପାଇଁ ତଦନ୍ତ ଜାରି ରହିଛି। ଜବତ ହୋଇଥିବା ଏସ୍ୟୁଭିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଏନ୍ଡିପିଏସ୍ ଆକ୍ଟ ଅଧୀନରେ ମାମଲା ରୁଜୁ କରାଯାଇଛି। ଗଞ୍ଜେଇ କେଉଁଠୁ ଆସୁଥିଲା, କାହା ପାଖକୁ ଯାଉଥିଲା ଏବଂ ଏହି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଆନ୍ତଃରାଜ୍ୟ ଡ୍ରଗ୍ ଚୋରାଚାଲାଣ ଉପରେ ଲଗାମ ଲଗାଇବା ପାଇଁ ବିଜୁ ଏକ୍ସପ୍ରେସୱେ ସମେତ ଅନ୍ୟାନ୍ୟ ପ୍ରମୁଖ ରାଜପଥରେ ଯାଞ୍ଚ ଓ ନଜରଦାରୀକୁ ଆହୁରି କଡ଼ାକଡ଼ି କରାଯାଇଥିବା ପୋଲିସ କହିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।